ତ MF 900 ଆସିବା ପରଠୁ ମୁଁ ସ୍କେଟିଂ କରିପାରୁନି। ଆଉ ବହୁତ ସାରା ମୋତେ କମେଣ୍ଟ ଆସୁଛି କି ଭାଇ, ସ୍କେଟିଂ କ'ଣ ପାଇଁ କରୁନାହାନ୍ତି, ଗୋଟେ ବି ଭିଡ଼ିଓ ପୋଷ୍ଟ କରୁନାହାନ୍ତି। ତ ମୁଁ ଯେତେବେଳେ MF 900ର ରାଇଡ଼ ଟେଷ୍ଟ କରିଥିଲି, ତ ସେତେବେଳେ ମୋର ପ୍ରୋବ୍ଲେମ୍ କ'ଣ ହେଇଥିଲା ସେୟାର କରିଥିଲି। ଆଉ ମୁଁ ଏବେ ଓଡ଼ିଶାରେ ଅଛି, ମାନେ ଓଡ଼ିଶା ପଳେଇ ଆସିଛି। ତ ମୋର ଟିକେ ଦେହ ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଓଡ଼ିଶା ପଳେଇ ଆସିଛି ଆଉ ଏବେ ଓଡ଼ିଶାରେ ହିଁ ଅଛି। ଆଉ ଆପଣମାନେ କମେଣ୍ଟ କରୁଥିଲେ ସ୍କେଟିଂ କ'ଣ ପାଇଁ କରୁନାହାନ୍ତି, ତ ମୁଁ ଏଇଥିପାଇଁ ସ୍କେଟିଂ କରିପାରୁନି, ମାନେ ପାରୁନି। ଆଉ ଦେଖିବା, ଏବେ ଟିକେ ଠିକ୍ ହେଇଯାଇଛି। ଆଉ ଏବେ ଯାହା ବି ଭିଡ଼ିଓ ଆସିବ, ଓଡ଼ିଶାରେ ହିଁ ଭିଡ଼ିଓ ଆସିବ। ତ ଦେଖାଯିବ କ'ଣ ହେଉଛି। ଆଉ ମୁଁ ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ କହୁଥିଲେ ଯେ ମାନେ ବାଙ୍ଗଲୋରରେ କ'ଣ ହେଉଥିଲା, ସେଇ ଗୋଟେ ପ୍ଲେସ୍ ହିଁ ଥିଲା, ମାନେ ସେଇଠି ହିଁ ପ୍ରାକ୍ଟିସ୍ କରୁଥିଲି, ସେଇଠି ହିଁ ଭିଡ଼ିଓ କରୁଥିଲି, ଯାହା ବି ଭିଡ଼ିଓ କରିଥିଲି। ତ ଏବେ ଓଡ଼ିଶାରେ ଆସିଛି ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ରିକ୍ୱାରମେଣ୍ଟ ଯେ ଅଲଗା ଅଲଗା ଲୋକେସନ୍ରେ ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କୁ ବହୁତ ମଜା ଲାଗିବ। ରିଆକ୍ସନ୍ ଭିଡ଼ିଓ ହିଁ ଆସିବ। ଆଉ ଲୋକାଲରେ ଆଉ ଟାଉନରେ ବି ସ୍କେଟିଂ କରିବି ମୁଁ ଭାବୁଛି। ଆଉ ବହୁତ ଦିନ ହେଲା ମୁଁ ମାନେ ଗ୍ୟାପ୍ ରହିଯାଇଛି, ପାଖାପାଖି ମାସେ ହେଇଗଲାଣି ମୁଁ ସ୍କେଟିଂ ହିଁ କରିନି। ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ବି ଟିକେ ଆସିବ। ତ କିଛି ଦିନ ଏମିତି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଦେଖିବା, ଏବେ ବି ତ ସ୍କେଟିଂ ଚଲେଇନି, ତ ଦେଖିବା କେବେଠୁ ଆରମ୍ଭ କରୁଛି। ଆଉ ବହୁତ ଶୀଘ୍ର ଭିଡ଼ିଓ ଆସିବ। ଏଇଆ ହିଁ ପ୍ରୋବ୍ଲେମ୍ ଥିଲା। ତ ବହୁତ ଜଲ୍ଦି ଭିଡ଼ିଓ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ତ ଆଜିକା ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସ୍କେଟିଂ ରାଇଡ଼୍ ସହିତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।